ଗୁଡ଼ାକ ଡିସ୍କସନ ହେଇଯାଇଛି ଆଉ।
ହେଥିଲାଗି ତ ଏକ୍ସପିରିଏନ୍ସ କଥା କହିଲି ଏଟା।
3 ଦିନିଆଟା କିନ୍ତୁ ଆପଣ 2 ବର୍ଷଟା 50 ଦିନ ସାର୍।
ନାଇଁ, ସେଟା ଇଏ ବହିରେ ସବୁ ଅଛି, ଆପଣମାନେ ଜାଣିଛନ୍ତି।
କ୍ଲାସ୍ ଟ୍ରାଞ୍ଜିସନ୍ ସିନା କରାଗଲା 50 ମିନିଟ୍ 2 ଘଣ୍ଟା, କିନ୍ତୁ ଆପଣମାନେ ତ ସମସ୍ତେ ଯେହେତୁ ଏକ୍ସପିରିଏନ୍ସ ଟିଚର ମାନେ ଉଜ୍ଜଳ ଉତ୍ଥାନ କହୁଛେ ନା, ଉଜ୍ଜଳ ଉତ୍ଥାନ ଅଲଗା ଜିନିଷ ଅଛି ନା?
ଏକ୍ସପିରିଏନ୍ସ।
ଏଇଟା ଗୋଟେ ଜଣେ
ଉଜ୍ଜଳ ଉତ୍ଥାନ ଜିନିଷ ସେମ୍ ଟାଇପ୍ର ନା?
ହରି ବାବୁ।
ବୁଝିଲା କି?
ଏଇଟା ହଉଛି ଆମେ ଯେନ୍ ଆଗରୁ ନି କରୁନା, ପୂର୍ବାର୍ଜିତ ଜ୍ଞାନ। ପୂର୍ବାର୍ଜିତ ଜ୍ଞାନକେ ତାମାନେ ଆମେ ଏଇଟା ପିଲାମାନଙ୍କୁ ଦେମା, ତାମାନେ ଆଗ କ୍ଲାସର।
ତେଣୁ ଏକ୍ସଟ୍ରା କିଛି କରା ନାହିଁ ହେଲା। ତେଣୁ ଆପଣମାନେ ଭାବୁନାହିଁ ଯେ ଏଟା ଗୋଟେ ନୂଆ କୋର୍ସଟେ, ସେଟା ଜିନିଷ ଆପଣଙ୍କର ଅଭିଜ୍ଞତାକେ ୟୁଟିଲାଇଜ କରିବେ ଆଉ ସେ ଅନୁସାରେ ପିଲାଙ୍କୁ ପଢ଼ାବେ, ସେ ଅନୁସାରେ ଆମ ପିଲାମାନେ କିଛି ନଲେଜ ଗେନ୍ କରିବେ, ହେଲା। ତେଣୁ ନୂଆ ଜିନିଷ ନୁହେଁ ସେ, ଆପଣମାନେ ବହି ଦେଖିଲେ ବି ଅଟୋମେଟିକ୍ ବୁଝିଯିବେ, ହେଲା। କିନ୍ତୁ ତଥାପି ମଧ୍ୟ ଆମେ ସରକାରଙ୍କ ତରଫରୁ ଆପଣଙ୍କୁ ତାଲିମ ଦେଉଛୁ। ଆମର ଯେନ୍ଟା ମେନ୍ ମୋଟୋଟା ରହୁଛି, ସେ ମୋଟୋକେ ଆମେ ହାସଲ କରିବା ଲାଗି, ବୁଝିଲା। ଆଉ ସେଥିପାଇଁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ବଢ଼ିଆ କରି ପଢ଼ାବାର ଅଛି। ପିଲାମାନଙ୍କ ମଧ୍ୟରେ କ୍ୱାଲିଟି ଏଜୁକେସନ ଆନବାର ଲାଗି ଏଲ୍ଆର୍ପିଟା ମୁଖ୍ୟ ଦରକାର ଅଛି। ସେଥିଲାଗି ଯେ ଯେହେତୁ ପିଲାମାନେ 2 ବର୍ଷ ତ ଯଦି ବି ଆମେ ଶିକ୍ଷା ସେତୁ କରିଥିଲା, ଆମ ଜିଲ୍ଲାର ଶିକ୍ଷା ସେତୁ ସାରା ଓଡ଼ିଶାର, ଭାରତରେ ପ୍ରଶଂସା ପାଇଲେ ଜାଣିଛ? ଭାରତରେ ପ୍ରଶଂସା ପାଇଲା ଶିକ୍ଷା ସେତୁ ଜାଣିଛ? ଆମର ଶିକ୍ଷା ବିଭାଗ, ଭାରତର ଶିକ୍ଷା ବିଭାଗ ଆମର ଏଇ ଶିକ୍ଷା ସେତୁକୁ ପସନ୍ଦ କରିଥିଲେ। ସେଥିପାଇଁ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରେଜ୍ କରାଇଲେ, ବୁଝିଲା। ତେଣୁ ଆମର ଜିଲ୍ଲାକୁ ବହୁତ ପ୍ରଶଂସା କରିଥିଲେ ଆମର ଭାରତ ଶିକ୍ଷା ବିଭାଗ, ହେଲା। ସେ ଯାହା ବି ହଉ, ଶିକ୍ଷା ସେତୁ ଯାହା ବି ହଉ, ଶିକ୍ଷା ସେତୁରେ ଆମେ କମ୍ପ୍ଲିଟ୍ ଆମେ ନଲେଜ ନାଇଁ ଦେଇପାରୁ ଛୁଆକୁ। ସେଥିଲାଗି ଏଲ୍ଆର୍ପି ଟୋଟାଲ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଆଉ ସେ ଅନୁସାରେ ଆପଣମାନେ ପିଲାଙ୍କର ଶିକ୍ଷାକେ କେମିତି ଭଲ କରିବା ଚେଷ୍ଟା କରିବେ, କ୍ୱାଲିଟି ଏଜୁକେସନ କେମିତି ଆଣିବା ଚେଷ୍ଟା କରିବେ, ସେଥିଲାଗି ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ। ଆଉ ମୁଇଁ ନିହାତି ଭାବେ ଚେଷ୍ଟା କରୁଛି ଯେ ଶିକ୍ଷାର ଗୋଟେ କିଛି ପରିବର୍ତ୍ତନ ରହୁ। ଯେ ପୁରାଣ ଢାଞ୍ଚାରେ ଯାହା ପୁରାଣିଆ ଢାଞ୍ଚା ଥିଲା, ସେଟା ଅଲଗା କଥା। କିନ୍ତୁ ଯେହେତୁ ବର୍ତ୍ତମାନ ଦେଖୁନ୍ ଆମ ସ୍ମାର୍ଟ ଚାଲିଛି, ଆମେ ହାଇସ୍କୁଲ ଗୁଡ଼ାକ, ପ୍ରତ୍ୟେକ ହାଇସ୍କୁଲକୁ ସ୍ମାର୍ଟ କରିବାକୁ ଚାହୁଁଛୁ। ସ୍ମାର୍ଟରେ ଆମ ପିଲା ପଢ଼ାଉଛେ। ଆପଣମାନେ ଟିଭିରେ ଦେଖିବେ, କିନ୍ତୁ କମ୍ପ୍ୟୁଟର ଗ୍ରାଉଣ୍ଡରେ ଗୋଟେ ସ୍ମାର୍ଟ ଟିଭି ଦିଆହେଲା ସବୁ ସ୍କୁଲରେ। ସବୁ ସ୍କୁଲ ଅଛି ତ? ଅଛି। ୟୁଜ୍ କରୁଛନ୍ତି, ଘରେ ରଖିଛନ୍?
ସ୍କୁଲ ଅଛି।
ସ୍କୁଲ ଅଛି, ୟୁଜ୍ କରୁଛନ୍?
ହଁ।
କାଣା କରୁଛନ୍?
ସାର୍, ଯେନ୍ ଆମର ସବଜେକ୍ଟରେ ଯେନ୍ ମାନେ ମ୍ୟାଥ୍ ପଢ଼ାଲା ବେଲେ କି ଓଡ଼ିଆ ପଢ଼ାଲା ବେଲେ ଯେନ୍ ଟପିକ୍ ପଢ଼ଉଥିବେ, ସେ ଟପିକ୍ ବାବଦରେ ଟିକେ ଟିକେ।